ଗତକାଲି ଏମିତି ଗୋଟିଏ ଦିନ ଥିଲା, ଯାହା ସାରା ଦେଶକୁ ସତେ ଯେମିତି ରାମମୟ କରିଦେଇଥିଲା। ଅଯୋଧ୍ୟାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର ପାଇଁ ଶିଳାନ୍ୟାସ କରିଥିବା ବେଳେ କେନ୍ଦୁଝର ସହର ଉପକଣ୍ଠ ବଣପାହାଡ଼ ଘେରା ଜୁଟିଆ ଘାଟିର ପାଦଦେଶରେ ଏକ ମନୋରମ ପରିବେଶରେ ନମୋସେନା ତରଫରୁ ଶ୍ରୀରାମ ମନ୍ଦିର ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ସମାଜସେବୀ ବୁଟା ସିଂ ଓ ନମୋସେନାର ଜିଲ୍ଲା ସଭାପତି ପ୍ରତାପ ରାଉତ ଶିଳାନ୍ୟାସ ସହ ଧ୍ୱଜା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦରିଦ୍ର ନାରାୟଣ ସେବା ସହ ଅନେକ ଗରିବ ଲୋକଙ୍କ ସହ କୁନି କୁନି ଗରିବ ପିଲାଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ମୋ ନାଁ ପ୍ରତାପ ଚନ୍ଦ୍ର ରାଉତ, ନମୋ ସେନାର ଜିଲ୍ଲା ସଭାପତି। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଗଢ଼ା ହେଉଛି ନମୋ ସେନା। ଆଉ ନରେନ୍ଦ୍ର ମୋଦି ଆମର 500 ବର୍ଷର ସ୍ୱପ୍ନ ପୂରଣ କରୁଛନ୍ତି ଭାରତବର୍ଷରେ, ଆମର ଅଯୋଧ୍ୟାରେ। ଆମେ ଏଠି କେନ୍ଦୁଝରରେ ରାମ ମନ୍ଦିର, ଏଠି ଆମେ ରାମଙ୍କର ସେଇ ଉତ୍ସବ ଇଏରେ ଏଠି ଆମର ରାମ ମନ୍ଦିର ବି ଏଠି ଆମେ ପୂରଣ ଆରମ୍ଭ ଆମେ କରୁଛୁ। ଆଜି ଆମର ଶିଳାନ୍ୟାସ କରୁଛୁ, ପତାକା ଉତ୍ତୋଳନ କରୁଛୁ, ଆଗକୁ ଶେଷ ହେବ ଆଜ୍ଞା।
ନାଁ ହେଲା ମୋର ବୁଟା ସିଂ, କେନ୍ଦୁଝର, ଓଡ଼ିଶା। ଆମର ରାମ ମନ୍ଦିର ପାଇଁ ଯେଉଁ 500 ବର୍ଷ ପୂର୍ବରୁ ଯେଉଁ ରହିଥିଲା ବାକିଆ, ଆଜି ଅଯୋଧ୍ୟାରେ ଆମର ଏ ରାମ ଜନ୍ମଭୂମି ଯେଉଁ ଦିଆହେଉଛି, ପ୍ରତିଷ୍ଠା କରାହେଉଛି। ଆଉ ସେଠି ମଧ୍ୟ ଆମର କେନ୍ଦୁଝର ଜିଲ୍ଲାରେ ଆଜି ଏଇ ଜାଗାରେ ଆମେ ଗୋଟେ ଶୁଭ ଦେଉଛୁ, ରାମ ମନ୍ଦିର କରିବୁ ବୋଲି ଆମର ବହୁତ ଆଶା ଅଛି ଆଉ କରି ପୁରା ମଧ୍ୟ କରିବୁ। ଆଉ ଦେଶ ସାରା ଯେତେବେଳେ ସମସ୍ତେ ରାମ ମନ୍ଦିର ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ମଧ୍ୟ ଏଠି ସମସ୍ତେ ପ୍ରସ୍ତୁତ ଅଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।